ଟ୍ରମ୍ପଙ୍କ ଦ୍ୱିତୀୟ ପାଳିରେ ମୋଦିଙ୍କ ପ୍ରଥମ ଆମେରିକା ଗସ୍ତ। ଆସନ୍ତା 13 ତାରିଖରେ ହୋଇପାରେ ଅନେକ ବିଶ୍ୱ ନେତାଙ୍କ ସହ ବୈଠକ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଜଲ୍ଦି ଆମେରିକା ଗସ୍ତରେ ଯାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ପାଇଁ ଆମେରିକା ସହ ଆଲୋଚନା କରାଯାଉଛି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସୂଚନା ଦେଇଛି। ତେବେ ପିଏମ୍ ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆସନ୍ତା ଫେବୃଆରୀ 13 ତାରିଖରେ ୱାଶିଂଟନରେ ଭେଟିବେ ବୋଲି ସୂଚନା ମିଳିଛି। ଟ୍ରମ୍ପ ନିଜର ଦ୍ୱିତୀୟ ପାଳି ଶପଥ ଗ୍ରହଣ କରିବା ପରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଦ୍ୱିପାକ୍ଷିକ ଆମେରିକୀୟ ଗସ୍ତ ହେବାକୁ ଯାଉଛି। ଏଥିସହ ଟ୍ରମ୍ପ ଶାସନର ସପ୍ତାହକ ମଧ୍ୟରେ ବିଭିନ୍ନ ବିଶ୍ୱ ନେତାଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ପାଇଁ ୱାଶିଂଟନ ଡିସିକୁ ଯାତ୍ରା କରିବାକୁ ଥିବା ବିଦେଶୀ ନେତାମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ନାମ ଥିବା ଜଣାପଡ଼ିଛି।